ପରେ 11:45ରେ ବାହାରି 12ଟାରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। 15 ତାରିଖ ମଧ୍ୟରେ ସୁଭଦ୍ରାରେ ନାଁ ପଞ୍ଜୀକରଣ କରିଥିବା ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର 5000 ଟଙ୍କା।
ଆଜି ବଡ଼ ଖୁସିର ଦିନ ଏ ମା ମାନଙ୍କର୍ ଲାଗି। ସବେ ଆଜି ପାଇବେ 5000 ଟଙ୍କା। ଆଉ ଆପଣମାନେ କେତେ ବଜେ ପାଇବେ, କେନ୍ତା କରିକିନା ପାଇବେ, ସେ ବିଷୟରେ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଓଡ଼ିଆ ଟିଭି କେବେ ନାଇଁ ଠକେ, ଯେନ୍ଟା ରିଏଲ୍ ଅପଡ଼େଟ୍ ଆଏସି ସେଟା ହିଁ ଦେସି। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖି ଚାଲୁନ୍। ଆଉ ମୁଇଁ ଆପଣମାନଙ୍କୁ କହେମି, ଯେନ୍ ମାନଙ୍କର୍ ଆଧାର କାର୍ଡ଼ରେ DBT active ଅଛେ, ସେ ଆକାଉଣ୍ଟକେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ ଆମର୍ ଭୁବନେଶ୍ୱରକେ ହେଲିକପ୍ଟରରେ। ସେମାନେ ଆସବେ। ତାପରେ ଗଲା ସେମାନେ DBT ଯେନ୍ମାନଙ୍କର ଆକ୍ଟିଭ୍ ଥିବା, ସେ ଆଧାର କାର୍ଡ଼ ବେସିସ୍ରେ ପେମେଣ୍ଟ ପଠାବେ। ଆଉ ଯାହାର DBT on ଅଛେ, ସେମାନେ ହିଁ ଏଥିର୍ ପଇସାଟା ପାଇପାରବେ। ଆଉ ଆପଣମାନେ କେନ୍ତା କରି DBT check କରିବେ, ସେଥିର୍ ବାବଦରେ ବି ମୁଇଁ ଆଗଲୁନ ଭିଡ଼ିଓ ବନେଇଛେଁ, ସେଟା ବି ଦେଖିପାରବେ। ଆଉ DBT ଯେନ୍ମାନଙ୍କର ଆକ୍ଟିଭ୍ ଥିବା, ସେମାନଙ୍କର ନିକେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇଯିବା। ଆଉ ଯାହାର DBT active ନାଇଁ ଥାଏ, ସେମାନଙ୍କରଟା କହି ନାଇଁ ହେ, ପଢ଼ବାକେ ନାଇଁ ପଡ଼େ ଯେ। ଆଉ ସବୁ ମା' ମାନେ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି ଅଛି, 5000 ଟଙ୍କା। ଆଉ ଆଜି ମୋଦି ସରକାରଙ୍କ ଜନ୍ମଦିନ, ଜନ୍ମଦିନରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ ମା' ମାନଙ୍କର୍ ଲାଗି। ଆଉ ଆଜି ସନ୍ଧ୍ୟା 5 ତାରିଖ ଟ୍ରାନ୍ସଫର୍ କରିବେ 5000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆପଣମାନେ ଏ 5, 6, 7 ବଜେ ଭିତରେ ଆପଣମାନଙ୍କର ଆକାଉଣ୍ଟକେ ପଲେଇ ଆଇଥିବା। ଆଉ ଯେନ୍ମାନଙ୍କରଟା ନାଇଁ ଆସିଥିବା, ଘବରାବାର୍ ନାଇଁନ। ସେମାନେ 18 ତାରିଖ ନା 19 ତାରିଖ ତକ୍ ତାଙ୍କର ଆକାଉଣ୍ଟକେ ଆସ୍ବା। ଆଉ ଯାହା DBT active ଥିବା, ସେମାନଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେବା। ଆଉ ଏତ୍କି ମୋର୍ ଥିଲା ଛୋଟିଆ ଅପଡ଼େଟ୍। ଯଦି ଭଲ୍ ଲାଗିଥିବା ବୋଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।